ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରଶାସନିକ ସ୍ତରରେ ବର୍ଷ ପୂର୍ବରୁ ସେତୁ ନିର୍ମାଣ ହୋଇଥିଲା, କିନ୍ତୁ ଏଯାଏଁ ମରାମତି ଅଭାବରୁ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକ ଯିବା ଆସିବା କରୁଛନ୍ତି।
ଆମେ ଅଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କୟାଁଗୋଲା ପୋଲ ଉପରେ। ଏହି ପୋଲ ଉପରେ ଦୈନିକ ହଜାର ହଜାର ଲୋକ ଯିବା ଯାତାୟାତ କରନ୍ତି। ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଲୋକ ଦୈନିକ ଯାତାୟାତ କରନ୍ତି। ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାକୁ ସଂଯୋଗ କରୁଥିବା ଏହି ପୋଲ ଦୀର୍ଘ 22 ବର୍ଷ ପୂର୍ବରୁ ତିଆରି କରାଯାଇଥିଲା, କିନ୍ତୁ 22 ବର୍ଷ ଭିତରେ ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ପଡ଼ିଲା ନାହିଁ, ଯାହା ଭଗ୍ନ ଅବସ୍ଥାରେ ବର୍ତ୍ତମାନ ସେ ଅଛି। ଲୋକମାନେ ଯାତାୟାତ କରିବା ବେଳେ ବହୁତ ଭୟଭୀତ ହେଉଛନ୍ତି। ତ ଆସନ୍ତୁ ପଚାରି ବୁଝିବା, ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି।
ମୋ ନାଁ ପଦିଆ ମଲ୍ଲିକ, ଆମ ଘରଟା ହେଲା କଇଁଆଗୋଲା। ମୁଁ ଏତିକି କହୁଛି ଯେ ଆମର ଏଇ ପୋଲଟା ଭାଙ୍ଗିଗଲାଣି ବିଗତ 10 ବର୍ଷ ହେବ। ମାନେ କେହି ପ୍ରଶାସନ ଦୃଷ୍ଟି ଦେଉନାହିଁ କି କେହି ରାଜନୈତିକ ଲୋକ ବି ଦେଉନାହାନ୍ତି। ଏଠି ହଜାର ହଜାର ଗାଡ଼ି ଡେଲି ଯିବା ଆସିବା କରୁଛି। ଏ ଦେଖନ୍ତୁ, ପୋଲ ଭାଙ୍ଗି ସବୁ ଗଳି ପଡ଼ିଲାଣି, କେତେବେଳେ ବ୍ରିଜ୍ ବି ଦବିଯିବ କେହି କହିପାରିବେନି।
ଏଇ ପୋଲ ଦେଇକି ବାବା ଆଖଣ୍ଡଳମଣି ପୀଠକୁ ଲୋକ ଯାତାୟାତ କରନ୍ତି?
ହଁ, ଆମର ଡେଲି।
ଦୈନିକ କେତେ ଲୋକ ଯିବା ଆସିବା କରନ୍ତି?
ଦୈନିକ ଡେଲି 700-800 ଲୋକ ଡେଲି, ଗାଡ଼ି ବୋଲେରୋ, କାର, ଇଣ୍ଡିକା, ମାନେ ବହୁତ ଗାଡ଼ି ଯାଏ। ଏଇଭଳିଆ ପରିସ୍ଥିତି ଆଉ।
ତ ପ୍ରଶାସନ ପାଖରେ କେବେ ଅଭିଯୋଗ କରିଛନ୍ତି?
ହଁ, ପ୍ରଶାସନ ଅଭିଯୋଗ କରୁଛି, କିନ୍ତୁ ପ୍ରଶାସନ ଶୁଣୁନି, ବାଗେଇମି ବୋଲି କହୁଛି ଏଇଭଳିଆ, କିନ୍ତୁ କିଛି କରୁନି।
ଜ୍ୟୋତିରଞ୍ଜନ ବେହେରା, ବୋଡ଼କ ବାସିନ୍ଦା। ଆମର ଏଇ କୟାଁଗୋଲା ବ୍ରିଜଟି ପ୍ରାୟ 20-22 ବର୍ଷ ହେଇଗଲାଣି ବନା ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ରିପେୟାରିଂ ହେଇପାରୁନାହିଁ। ପ୍ରଶାସନର ଅବହେଳା ଯୋଗୁଁ ରିପେୟାରିଂ ହେଇପାରୁନାହିଁ। ଆମର ଏଇ କୟାଁଗୋଲା ବ୍ରିଜ୍ ଉପରେ ପ୍ରାୟ 3ଟା ଜିଲ୍ଲା ନିର୍ଭର କରୁଛି, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ। ହଜାର ହଜାର ଲୋକ ଯାତାୟାତ କରୁଛନ୍ତି ଆମର ଯେଉଁ ଆଖଣ୍ଡଳମଣି ଆରଡ଼ି ପାଇଁ। ଆଉ ଅସୁବିଧା ଆମର ଦୁଇ ସାଇଡ଼୍ ବାଡ଼ ପୁରା ଖାଇଗଲାଣି, ଗଳି ପଡ଼ିଲାଣି ମଝିରେ ମଝିରେ। ଆଉ ବ୍ରିଜ୍ ବି ମଝିରେ ମଝିରେ ଖାଲ ଗାଢ଼ା ହେଇଯାଇଛି। ଲୋକମାନେ ବି ରାତିରେ ବାଇକ୍ରେ ପଡ଼ିକି ଆକ୍ସିଡେଣ୍ଟ ହେଉଛି। ପୋଲ ପ୍ରାୟ 20 ବର୍ଷ ପରେ ହେଇଗଲାଣି, ପୋଲ ହେଇଗଲାଣି। ଜମା ଟୋଟାଲି ରିପେୟାରିଂ ଏପର୍ଯ୍ୟନ୍ତ ହେଇନି। ଆମେ ଚାହୁଁଛୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ପୋଲଟିକୁ ରିପେୟାରିଂ କରାଇଲେ ସୁବିଧାରେ ଲୋକମାନେ ଯିବା ଆସିବା କରିପାରିବେ।
ଶୁଣୁଥିଲେ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା, ଯାହା ସେମାନେ ବର୍ତ୍ତମାନ ପୋଲ ବାଟେ ଯିବା ଆସିବା କଲାବେଳେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ପୋଲର ଅବସ୍ଥା ଟିକେ ସିଏ ଦେଖେଇବେ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲର ବାଡ଼ ଏସବୁ ଭାଙ୍ଗିକି ବର୍ତ୍ତମାନ ରଡ଼ ଦେଖାହେଲାଣି। ତ 22 ବର୍ଷ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ପ୍ରଶାସନର ନଜର ପଡ଼ିପାରୁନି ଯେ ଏ ବାଟେ ତୀର୍ଥଯାତ୍ରୀ କୁହନ୍ତୁ, ଗ୍ରାମବାସୀ କୁହନ୍ତୁ, ବର୍ତ୍ତମାନ ଶହ ଶହ ଲୋକ, ହଜାର ହଜାର ଲୋକ ଏ ବାଟେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ବାକି ରହିଲା ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେବେ। ଯାଜପୁର ଦଶରଥପୁର ମନୋଜ କୁମାର ଦାସଙ୍କ ରିପୋର୍ଟ, MBC TV.